ପନିର ଏଇଟା ଚାଷ ହଉଛି, ଦେଶୀ ଦେଶୀ ମାଛ ନୁହଁ ନା। ତେବେ ଆସିଗଲା ଆମ ପୋହଳା ମାଛ। ଲଙ୍କା ଲୁଣ ଟିକେ ଚକଟ, ଲୁଣ ଟିକେ ଚକଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଆମେ ଅଛୁ କୁଞ୍ଚମ କୁଞ୍ଚମ ପୁଅ ଏନ୍ ଏଲ୍ ଏକଡ଼େ ପୁଅ କୁଞ୍ଚନ କୁର୍ବା, ମାନେ ତାମିଲନାଡୁରେ। ଏକେନାଡୁ ଚେକେସ୍ତନାଡୁ। ତ ଚାଲନ୍ତୁ ଯିବା ଏବେ, ଆଉ ଯିବା ମାଛ ଫାଛ ନେଇକି ଟିକେ ଆସିବା, ଆଉ ପୁରା ଢେର ସାରା ଖାଇବା ପିଇବାର ବ୍ୟବସ୍ଥା କରିବା। ଯିବା ତ? ଡନ୍। ତ ଏବେ ଆମେ ପହଞ୍ଚି ଯାଇଛୁ ମାଛ ମାର୍କେଟରେ। ତ ଚାଲନ୍ତୁ ଯିବା ଏବେ ମାଛ କିଣିଯିବା। ମାଛ କିଣି ଦେଖିବା କ'ଣ କ'ଣ ଅଛି ରେଟ୍ ଆଉ କ'ଣ ଭେରାଇଟି ଅଛି କେମିତି ମାଛର, ଯିବା।
1 kg 150.
କେତେ ଟଙ୍କା ରେଟ୍ କହୁଛନ୍ତି?
கட்டிங் தனி.
ஆ?
கட்டிங் தனி இது.
ହଁ।
கட்டிங் தனி. குழம்புக்கு தான் பிறகு சின்ன.
ହଁ।
என்னன்னு கேளுண்ணா.
ଏ ଚାନ୍ଦି ନେବୁ ନା କ'ଣ?
கட்டிங்.
200 रुपया बोला, ये 150।
150।
ये वाला लेंगे।
इसका नाम क्या है? ଶଳା ପନିକିରେ କଟା ହେବା କଥା, ଏଥିରେ କାଟୁଛନ୍ତି ନା, ମାନେ ବଳି ପଡ଼ିବ ଆଉ। ତ ଏବେ ଆମର ମାଛ କିଣାକିଣି ସରିଲା। ଖାସ୍ କରିକି ଏପଟେ ମାନେ କହିବାକୁ ପଡ଼ୁଛି ପିସେସ୍ କେମିତି, ନହେଲେ ମୁଣ୍ଡ ଫୁଣ୍ଡ କାଟି ସବୁ ଗୁଣ୍ଡ କରିଦେବେ, ଆଉ ତାର ଯେଉଁ ପିସେସ୍ ଗୁଡ଼ାକ ପୁରା ଛୋଟ କରିଦେବେ। ତ ଆମର ସେପଟ ଟାଇପ୍ର କହିଲେ ହିଁ ସେ କାଟିବେ, ନଚେତ ସବୁ ଉଡ଼େଇ ଦେବେ, ସବୁ ଛୋଟ କରିଦେବେ। ତ ମାଛ ଆମର ଯେଉଁ ରହୁଛି, ପୋହଳା ମାଛଟା ନେଉଛି 150 ଟଙ୍କା କିଲୋ, ଆଉ ବଡ଼ ମାଛଟା ବୋଧେ ସେଇ ସେମ୍ ରେଟ୍ ରହୁଛି, କିନ୍ତୁ ପୋହଳାଟା ମାଛଟା ଟିକେ ରହୁଛି କମ୍, ଆଉ ଅଣ୍ଡା ସେପଟୁ ଅଣ୍ଡା ବି କମ୍ ରହୁଛି ଏପଟେ। ତ ଚାଲନ୍ତୁ ଯିବା, ମାଛ ତ ଏବେ କିଣା ହେଇଗଲା, ଆଉ ନିଜେ ସବୁ କହିବାକୁ ପଡ଼ିବ। ଆମେ ଗୋଟେ ଆସନ୍ତି ଜଣେ, ତାଙ୍କୁ ଟ୍ରାନ୍ସଲେଟ୍ କରିକି କହୁଛନ୍ତି ହିନ୍ଦୀରେ, ଆମେ ଓଡ଼ିଆରେ କହୁଛୁ, ଏ ସରି, ଆମେ ହିନ୍ଦୀରେ କହୁଛୁ, ସେ ହିନ୍ଦୀଟା ଟ୍ରାନ୍ସଲେଟ୍ କରିକି ତାଙ୍କୁ କହୁଛନ୍ତି ତେଲୁଗୁରେ। ତ ଚାଲନ୍ତୁ ଯିବା ଏବେ। ଫିଟୁନି ସାଇଜ୍ କିନ୍ତୁ ଭଲ ଅଛି ବା। ପୁରା ସାଇଜିଆ ଦେଇଯିବା, ସବୁ ସାଇଜିଆ ଅଛି। ଏଟା ଧୋଇ ଦେଇକି ଆଣ, ଏ ଧୋଇ ଦେଇକି ନେଇକି ଆସ। ସେତିକି ଥାଉ। ତ ଫାଇନାଲି ଆମ ମାଛ ଏବେ ଧୁଆ ଧୁଇକି ଆସିଲାଣି। ଏବେ ହଳଦୀ ଟିକେ ଲୁଣ ଦେଇକି ତାକୁ ଭଲସେ ଗୋଳେଇ ଦେଇ ଛଣାଛଣି କରିବା। ଆଉ ମାଛ ପାଖରେ ତ 150 ଟଙ୍କା ନେଲା, ପୋହଳା ଭଲ ସାଇଜ୍ ଅଛି। ଏଇଟା ଚାଷ ମାଛ କିନ୍ତୁ, ଚାଷ ଏଇଟା ଚାଷ ହେଉଛି, ଦେଶୀ ଦେଶୀ ମାଛ ନୁହଁ ନା। କେତେରେ ତମର ଏମିତିଆ ମାଛ
ତେଲରେ ପଡ଼ିକି ଛଣା ହବ, ଛଣା ହେଇସାରିଲା ପରେ
କ କ
ଫାଇନାଲି ମାଛ ଆସି ପହଞ୍ଚିଲା। ମାଛ ଧୁଆ ହେଲା, ଧୁଆ ହେଲା ପରେ ମାଛର ଲୁଣ ହଳଦୀ ଗୋଳା ହବ। ଗୋଳା ହେଇସାରିଲା ପରେ ତାପରେ କଡ଼େଇରେ ପଡ଼ି ଛଣା ହବ। ଛଣା ହେଇସାରିଲା ପରେ ବଢ଼ିଆ ସେ ଫ୍ରାଏ ହବ। ଫ୍ରାଏ ହେଇସାରିଲା ପରେ ଏକ ବାଜେ ସମସ୍ତେ ଶାନ୍ତିରେ ଖାଇବେ।
ହଉ।
ଅତି ସୁନ୍ଦର।
ହଁ, କର୍ଣ୍ଣଫ୍ଲାୱାର ଦବ କି? ହଉ। ତେବେ ଆମର ମାଛ ଫାଛ ଆଇସାରି, ଚାଲନ୍ତୁ ଏବେ ଗାଧେଇ ପାଧେଇ ଆସିସାରି। ଆଉ ଗାଧେଇ ପାଧେଇ ଆସିଲା ପରେ ମାଛ ପୁରା ପ୍ରିପାରେସନ୍ ହେଇଥିବ, ତାପରେ ଖାଇବା ବ୍ୟବସ୍ଥା କରିବା। ତ ଯେହେତୁ ଏପଟେ ବହୁତ ଖରା, ପ୍ରବଳ ଖରା, ଆମ ଓଡ଼ିଶାଠୁ ହେଭି ଖରା, ଯେହେତୁ ସମୁଦ୍ର କୂଳ ପାଖରେ ଟିକେ ରହିଛି, ଯିବା କେତେବେଳେ ସି ବିଚ୍ ବୁଲି। ଆଉ ଗାଧେଇ ପାଧେଇ ବହୁତ ସଫାସଫି ଜିନିଷ କରିବାର ଅଛି, ଆଉ ପୁରା କାମ କ୍ଲିୟର କରିକି ଆସିବା। ଏବେ ଆମର ମାଛ ଫାଛ ଧରିକି ବଢ଼ାବଢ଼ି ଆରମ୍ଭ ହେଇଗଲା।
କଥା କହୁଛି।
ଗାଧେଇକି ଆଇଲା ଆସୁ ସଫା ସରିଲାଣି ରୋଷେଇ। ଝୋଳ ସରିଗଲା ବୋଧେ।
ଲଙ୍କା ଲଙ୍କା ଲଙ୍କା।
ଝୋଳ ସଫା, ଭାତ ବି ବଢ଼ା ସରିଲାଣି, ଡାଲି ସରିଲାଣି, ମାଛ। ହଉ, ବାଢ଼ି ଦିଅ। ଝୋଳ, ଝୋଳ, ମାଛ, ମାଛ।
ମାଛ ଦେଖିଲେ ବୋଧେ ପଡିଛି।
ତୁ ଲୁଣଟା ଆଣୁଛୁ, ଲୁଣ ଖାଉନୁ? ଲୁଣ ତ ଖାଉ, ସାଧା ପାଟି ପରା। ତାକୁ ଟିକେ ଦିଅ, ମାଛ ଫାଛ ଦିଅ। ତମର କଣ ହଁ, ତମର ତ ଫାଡ଼ ମାଛ ଆସିଥିବ। ଆଉ ସେଠି ପୋହଳା ମାଛ, ପୋହଳା ମାଛ।
କେତେ କିଲୋ ନେଲା?
ପୋହଳା ମାଛ 150 ଟଙ୍କା କିଲୋ। ସେଇଟା ବଡ଼ ମାଛଟା 200 ଟଙ୍କା। ସବୁ 2 କିଲିଆ 2.5 କିଲିଆ ସବୁ ମାଛରା ସବୁ।
ପୋହଳା କେମିତି ଆଣିବ?
କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି। ତ ଚାଲନ୍ତୁ ଆମେ ବି ଖାଇଦେବା।
ଟିଫିନ୍ ଆସିଛି ହେରି। ତେବେ ଆସିଗଲା ଆମ ପୋହଳା ମାଛ। ଲଙ୍କା ଲୁଣ ଟିକେ ଚକଟ, ଲୁଣ ଟିକେ ଚକଟ, ଡାଲି ଟିକେ ପକାଅ। ବହଳିଆ ଡାଲି ଟିକେ ହେଇଯାଇଛି। ଡାଲି ଚଳିବ, ବେଶୀ ବହଳିଆ ନାହିଁ। ତେବେ ଭାତ।
ଲଙ୍କା।
ଆରେ ଉଷୁନା ତ ଚାଉଳ କିଲୋ 10 ଟଙ୍କା ଜାଣିଛ ନା ନାହିଁ? କିନ୍ତୁ ଅଟା ରେଟ୍ ଅଛି। ତ ଚାଲନ୍ତୁ, ସ୍ପେଶାଲ ସ୍ପେଶାଲ ଆଇଟମ୍ ଆଜିର ମାଛ ଝୋଳ। ଆଉ ତାମିଲନାଡ଼ୁରେ ମାଛର ପୁରା ମଜା ନେଇଯିବା।
ମାଛ କିଲୋ କେତେ ଅଛି?
150 ଟଙ୍କା।
ଏଇ ମାଛ ବଡ଼ ମାଛ।
ଚକଟ ଚକଟ ଆଗ। ବଡ଼ ମାଛ 200 ଟଙ୍କା।
ଦେଶୀ ଓଡ଼ିଶାରେ ପୁରା ଠକ ଠକ ପୁରା।
ମାଛ।
ଚିଙ୍ଗୁଡ଼ି
ଆଉ ନାହିଁ। ମାଛ ଟିକେ ପିଆଜଟା ଟିକେ ରାଗ ରାଗ, ମସ୍ତ।
ଗୋଟେ ଥର ପୁଣି ତାକୁ
ବହୁତ ଟେଷ୍ଟି ଅଛି। ତ ଫାଇନାଲି ଏବେ ଖାଇବା ପିଇବା ସରିଗଲା। ଆମ ମାଛ, ପୋହଳା ମାଛ ଯେଉଁ ଆସିଥିଲା, ଏଇଟା ଆକ୍ଚୁଆଲି ଏଇଟା ଚାଷ ମାଛ, ଦେଶୀ ମାଛ ନୁହେଁ, ଚାଷ ମାଛ। ଆଉ ଯଦି ବଡ଼ ମାଛ ଆଣିବ, ତାକୁ ଭଲସେ ସେ କାଟି ଜାଣେ, ସେ ବାଗେଇକି ଗଲେ କାଟିବେ, ନହେଲେ ତା ମୁଣ୍ଡରେ ଆଉ କିଛି ପାଇବନି, ସବୁ ଚେକେସ୍ ନାଡ଼ୁ ହେଇଯିବ, ତା ମୁଣ୍ଡ ସବୁ ହଜିଯିବ ସବୁ କୁଆଡ଼େ। ଆପଣ ସାଙ୍ଗେ ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ, ସେପର୍ଯ୍ୟନ୍ତ ରହୁଛି। Thank you, Jay Jagannath.